Hey everyone, good morning, have a nice day. ସକାଳୁ ସକାଳୁ ଉଠିକି ସୂର୍ଯ୍ୟ କିରଣ ଖାଇ ଭିଟାମିନ୍ ଡି ଟିକେ ନେଇକି ଆଜ୍ଞା ମୁଁ ରେଡି ହେଇଗଲି। ସକାଳୁ ସକାଳୁ ଇଏ ମୁହଁ ଧୋଇକି ମତେ କହୁଛି, ମାମା ଏପଟେ ତାର ଷ୍ଟଡି ଟେବୁଲ ସଫା କରୁଛି ଆଣ୍ଡ ସକାଳୁ ସକାଳୁ ପେପର ନେଇକି ବୋଉ ଦେଲି, ମୁଁ ନେ ପଢିବୁ।
ଶୀତ ଲାଗୁଛି।
ଓହୋ, ଆରେ ଇଏ କଣ ଚାଲିଛି?
କଣ ରୋଷେଇ?
ମଟନ ସହିତ ଅଛି ଚିଙ୍ଗୁଡ଼ି ମାଛ ଆଣ୍ଡ ତା ସହିତ ଅଛି ରୋହି ମାଛ। ଆଜ୍ଞା, ତିନି ପ୍ରକାର ନନଭେଜ ଆଇଟମ୍। ଆଜ୍ଞା, ମୋ ଜିଭରେ ତ ପାଣି ଆସିଯାଉଥାଏ। ତାପରେ ଗଲି ମେଡିସିନ ଷ୍ଟୋରକୁ ଆଣ୍ଡ ମେଡିସିନ ଆଣିଲି। ବାପାଙ୍କ ଦେହ ଟିକେ ଖରାପ ଥିଲା ଆଣ୍ଡ ରୂପାଲି ମୋ ସହ ଯାଇଥିଲା। କହିଲା କି ମୁଁ ଟିକେ ବ୍ରେକଫାଷ୍ଟ କରି ମୋ ପାଇଁ ଗୁଲଗୁଲା ନେଇ ଘରକୁ ଚାଲ। ଘରେ ତାକୁ ଛାଡ଼ିଦେଇକି ମୁଁ ଚାଲି ସେଲୁନକୁ ଆଣ୍ଡ ଟିକେ ଭିଓ ଟିକେ ସେଭ୍ କରିଦେଲି। ଦେଖନ୍ତୁ କି ହସ ମୋର। ଆସି ଦେଖିଲା ବେଳକୁ ରୂପାଲି ମୋ ରୁମ୍ ସଫା କରୁଛନ୍ତି। ମତେ ଟିକେ ଦୁଃଖ ଲାଗିଲା। ମୁଁ ଭାବିଲି କି ଛୁଆଟା ଆମର ଏକୁଟିଆ ସଫା କରିବ କି? ମୁଁ ବି ସେଇଠୁ କଣ କଲା, ତା ସହିତ ସାଥ ଦେଇକିନା ମୁଁ ବି ମୋ ବେଡକୁ ଟିକେ ସଜେଇ ଦେଲି। ଏଣ୍ଡ ତାପରେ ମଟନ ସରିକିନା ଆଜ୍ଞା ମାଛ ଦିଟା ମୁଣ୍ଡ ପଡ଼ିଲାଣି, ମାନେ ମାଛ ଭଜା ବି ସରିଲାଣି ସବୁ। ବାସ୍, ମୁଁ କଣ କଲି ନା ଗାଧେଇ ପାଧେଇ ପୁରା ରେଡି ହେଇଗଲି। And ଚାଲ ଖାଇବା ଏବେ। ମଟନକୁ ଦେଖିକି ଆଜ୍ଞା ମୋର ଲୋଭ କହିଲେ ନ ସରେ। And ତା ସହିତ ମାଛ। ରୂପାଲି କହିଛି, ହାଏ, ତୁ ଆସିବୁ ନା ମୁଁ ସବୁ ଖାଇଦେବି କହିକି ମତେ ହସୁଛି। And ମୁଁ ଗୋଟେ ଚିଙ୍ଗୁଡ଼ି ପିସ୍ ଖାଇ କହୁଛି, ୱାଓ, ବଢିଆ ଟେଷ୍ଟି ହେଇଛି। And ତାପରେ ବିଶ୍ୱାସ କରୁନି, ମଟନ ଉପରେ ତ ମୋ ଲୋଭ ଥିଲା, ଗୋଟାଏ ସିପ୍ ଝୋଳ ନେଇଛି and ଏତେ ବଢିଆ ଟେଷ୍ଟ ଲାଗିଲା, ମୁଁ ବାସ୍ ଫିଲ୍ କଲି। And ମୁଁ ମନେ ମନେ ଭାବୁଥାଏ କି ଭାଇ वाह, तुमने क्या कर दिया।